ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ଲିଜ୍ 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 ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି କିଛି ଭୁଲ ରହୁଛି, ଟିକେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ତ କାଲିଠୁ ତ ନାରାୟଣ ପୂଜା ବି ବାପା କରିସାରିଲେଣି। ତ ଏଇଠି ଆମର ପୂଜା ସରିଛି। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି। ତ ଯିଏ ଯାହା ରୁମ୍ରେ ଅଛନ୍ତି, ଘର ପୁରା ଫାଙ୍କା। ତ ଏଠି ଆମର ସକାଳ ବ୍ରେକଫାଷ୍ଟ ପାଇଁ ବନ୍ଧାକୋବି ଆଜି ହେଉଛି, ବନ୍ଧାକୋବି ସନ୍ତୁଳା। ଏପଟେ ମୋ ମାମୁଙ୍କ ପାଇଁ ବିନ୍ସ ଆଉ ଆଳୁ ଟିକେ ଭାଜୁଛି। ମାମୁଁ ଖାଇବେ। ବିନ୍ସ ନୁହେଁ ତ, ଝୁଡ଼ଙ୍ଗ ଆଉ ଆଳୁ। ତ ଏଠି ମା ଲୁଣ ହଳଦୀ ପକେଇ ସେଇଟା ଯୋଗାଉଛନ୍ତି। ତାକୁ ଘୋଡ଼େଇ ଦେବା। ତ ଏଠି ରିଧିର ରୁଟି କ୍ଷୀର ଭେଦା ହେଇଯାଇଛି ସକାଳୁ ହେଇକି। ଆମର ଚୁଲିରେ ଆଜି ମା ମୁଁ ପଳେଇ ଆସିଛୁ ରୁଟି କରିବା ପାଇଁ। ଗ୍ୟାସ୍ରେ ଆକ୍ଚୁଆଲି ରୁଟି ହେଲେ ଭଲସେ ହେଉନି, ସେଥିପାଇଁ ଚୁଲିକୁ ପଳେଇ ଆସିଛୁ। ପୁରା ଦୂର ଦୂର ଜାଲ ଜଳୁଛି। ଏଠି ମା ବେଲୁଛନ୍ତି, ସେକା ହେଇକି ଏତିକି ରଖାଛି, ଆଉ ଏତିକି ରୁଟି ଅଛି। ରୁଟି ଏମିତି ଚାଲିଛି। ସକାଳୁ ସକାଳୁ ଭଜା ସନ୍ତୁଳା ସରିଲାଣି, ଖାଲି ରୁଟି ହେଇଗଲେ ଖାଇବୁ। ଦେଖନ୍ତୁ, ଆମର କେତେ ପ୍ରକାର ଶାଢ଼ୀ ଆସିଛି, ମାନେ ବହୁତ ଡିଜାଇନ୍ ଶାଢ଼ୀ ଆସିଛି। ପୁରା କଟନ୍ ଶାଢ଼ୀ, କିନ୍ତୁ ସବୁ ପୁରା ବଢ଼ିଆ ପ୍ଲେନ୍ କପଡ଼ା, ମାନେ ସ୍ମୁଥ୍ କପଡ଼ା, ପୁରା ସବୁ ଭେରାଇଟିର ଆସିଛି। ଏଠି ସୁମନ, କରିସ୍ମା ଏସବୁ ଭିଡ଼ିଓ। ଏଠି ବ୍ଲାକ୍ର ତ ଆମର ଘରେ ସମସ୍ତଙ୍କର ବ୍ଲାକ୍ ଟିକେ ପ୍ରିୟ, ସେଥିପାଇଁ ଏଇଟା ଗୋଟେ ବ୍ଲାକ୍ର ଶାଢ଼ୀ ଆସିଛି। ଏଇଟା ଦେଖନ୍ତୁ, ଏଇଟା 850, କିନ୍ତୁ ମାନେ ପ୍ରିଣ୍ଟଟା ବଢ଼ିଆ ହେଇଛି, ପୁରା ସିମ୍ପଲ୍ ପ୍ରିଣ୍ଟ, ବ୍ଲୁ ବ୍ଲାକ୍। ଏଥିରେ ଅଧା ତ ବ୍ଲାକ୍ ଶାଢ଼ୀ ଅଛି। ଏଇଟା ବି ପୁରା ସଫ୍ଟ ଅଛି ଏ ଶାଢ଼ୀଟା। ଏ ଡିଜାଇନଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ବିଚିତ୍ରାର। ତ ଏଇଟା ଗୋଟେ ବ୍ଲାକ୍, ଏଠି ସୁମନ, ଏଇଟା ବ୍ଲାକ୍, ରେଡ଼୍, ହ୍ୱାଇଟ୍ ଟିକେ ମିଶା ଆସିଛି। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ କଲର୍। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ମୋତେ ଏଇଟା ସବୁଠୁ ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା କରିସ୍ମା ଶାଢ଼ୀ। ଯେତେ ଶାଢ଼ୀ କରିସ୍ମା ଇଏ ତଳ। ତ ଏଇଟା ଗୋଟେ ମାଲାର, ଏଇଟା ଦେଖନ୍ତୁ। ତ ଆମର ଆଗକୁ ବାହାଘର ଆସୁଛି, ତ ସବୁ ସେଥିପାଇଁ ଶାଢ଼ୀ ଖଣ୍ଡେ ଖଣ୍ଡେ କିଣା ହେଉଛି। ତ ଏଠି ଯାଇଥିଲେ ବିକି, ବହୁତ ସାରା ଧରିକି ପଳେଇ ଆସିଛନ୍ତି। ତ ଏଇଠି ଦେଖନ୍ତୁ ରତନର ଶାଢ଼ୀ, କଟନ୍ ଶାଢ଼ୀ ତ ସବୁ। ତ ଆର ଖାଲି ପ୍ରିଣ୍ଟ ଆଉ କପଡ଼ା ପୁରା ବଢ଼ିଆ ସ୍ମୁଥ୍, ସବୁ କପଡ଼ା ଦେଖିକି ଆଣିଛନ୍ତି। ଏଇଟା ଗୋଟେ କଲର୍। କେତେ ସାରା ଶାଢ଼ୀ ଆମର ଆସିଛି, ଆହୁରି ବହୁତ ଆସିବ। ତ ଏଇଟା ବି ବଢ଼ିଆ ଲାଗୁଛି, ଗ୍ରୀନ୍ରେ ପୁରା ପ୍ରିଣ୍ଟ ଅଛି। ଏଇଟା ଗୋଟେ ପିଙ୍କ କଲର୍, ସବୁ ପ୍ରକାର। ଏଇଟା ଗୋଟେ, ଏଇଟା ଶୀତଲ, ଏଇଟା ରତନ, ଏଇଟା ବି ଭଲ ପ୍ରିଣ୍ଟଟା, ଏ କଲର୍ଟା ବି ବଢ଼ିଆ ଲାଗୁଛି, ମାନିବ ପୁରା ଭଲସେ ଗୋରାମାନଙ୍କୁ। ଦେଖନ୍ତୁ, ଏତେ ସାରା ଶାଢ଼ୀ ଆସିଛି ଆମର। ଦେଖନ୍ତୁ, ଶାଢ଼ୀରୁ ଏତକ ମାନେ ଚଏସ୍ ହେଲାନି, ମାନେ ଇଏ ଛଅଟା ଚଏସ୍ ହେଲାନି, ଏତକ ରଖାହବ, ରଖାହବନି, ଫେରିବାକୁ ଯିବ। ତ ଏତକ ସବୁ ରଖାହବ। ତ ଏଠି 1, 2, 3, 4, 5, 6, 7, 8, 9ଟା ରଖାହେଲା, ଆଉ 8ଟା ଖଣ୍ଡରେ ଫେରା ହେବାକୁ ଯିବ। ଦେଖନ୍ତୁ, ଏ ମାଙ୍କଡ଼ର ଛୁଆଟା ହେଇଛି, ସେ ତାକୁ ଛାଡ଼ୁନି ଟୋଟାଲ୍। ଆମେ ଏଇଠି ଅନେଇଛୁ ବୋଲି ଝରକା ବାଟେ, ସେ ଖାଲି ତାକୁ ମାଡ଼ି ବସିକି ଧରୁଛି ଆଉ ଆମକୁ ଖାଲି ଦାନ୍ତ ଦେଖାଉଛି। ବୋପାଲୋ, କେତେ ବଡ଼ଟେ ହେଇଛି ମାଙ୍କଡ଼। ସବୁ ପୁରା ଶୋଇଛନ୍ତି ଆଜି ଛାତ ଉପରେ। ଏଠି ଆମର ଆଜି ମାଛ ଆସିଛି, ଭେରାଇଟି ମାଛ ଆଜି। ଏଇଟା ରୋହି ମାଛ ଆସିଛି, ଏଇଟା ପୋହଳା, ଏଥିରେ ଅଳ୍ପ ଚିଙ୍ଗୁଡ଼ି ଘାଣ୍ଟ ହେବ ବୋଲି, ପୋଇ ଚିଙ୍ଗୁଡ଼ି ହେବ ବୋଲି ଚିଙ୍ଗୁଡ଼ି। ବୁଧ, ରବିବାର, ଶୁକ୍ରବାର ହେଇନଥିଲା ଆଇଁଷ, ସେଥିପାଇଁ ଆଜି ସବୁ ଏକାବେଳେ ପଳେଇ ଆସିଛି। ଏଠି ଚିଙ୍ଗୁଡ଼ି, ପୋହଳା, ଏଠି ରୋହି ମାଛ, ଏସବୁ ଧୁଆ ହେବ ଏବେ। ଏଠି ବସିଲେ ଏଠି ଧୁଆ ହେବ ମାଛ। ଏଠି ଆଗ ମାଛ ଧୁଆ ହେବ। ଏଠି ଖାଇ ରକ୍ତ ମାଛ ନା। ତ ଏଠି ଆମର ମୁଣ୍ଡ ଚାରିଟା ପାଞ୍ଚଟା ଆସିଛି।
ଏଠିରେ ପଡ଼ିକି ଘାଣ୍ଟରେ ଚିଙ୍ଗୁଡ଼ି ମୁଣ୍ଡ ପଡ଼ିକି ପୋଇ ଘାଣ୍ଟ ହେବ। ମାଛ ଧୁଆ ହେଇସାରିଲା ପରେ ଏଠି ମା ପୋହଳା ଧୋଉଛନ୍ତି। ତା ପେଟ ଭିତରୁ ସବୁ ବାହାର କଲେ, ପୁଟି ନା ମା ତାକୁ କୁହନ୍ତି, ପୁଟି ବାହାର କରିକି ତା ପୁରା ଧୁଆ ହେଇକି ସଫା ହେଇକି ରଖାହେଲା। ପୋହଳାଟା ଫ୍ରାଏ ହେବ। ପୂର୍ଣ୍ଣିମାଙ୍କର ଫରମାଇଶ ଥିଲା ପୋହଳା ଫ୍ରାଏ ଖାଇବେ ବୋଲି। ବାପା ଆଜି ପୋହଳା ଆଣିଛନ୍ତି। ଏଠି ଚିଙ୍ଗୁଡ଼ି ବଛା ହେଉଛି।
ଦେଇଥିଲି ବା, କାଲି ଆଣିଥିଲି।
ଏଠି ପୋହଳା, ଏଠି ମାଛ ବଛା ସରିଗଲା, ସବୁ ଭଜା ହେବ ଏବେ ଚୁଲି ପାଖରେ। ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ଏପଟେ ମୁଣ୍ଡ, ଲାଞ୍ଜ ଏସବୁ ଭଜା ହେଇକି ରଖା ହେଇଛି। ଏଠି ପୋହଳା ବି ଭଜା ହେଇଯାଇଛି। ଚିଙ୍ଗୁଡ଼ି ହଳଦୀ ଲୁଣ ଭଜା ହେଇକି ରଖା ହେଇଛି। ମାନେ ଆଜି ସବୁ ପ୍ରକାର ମାଛ ଆସିଯାଇଛି। ପୋହଳା, ଚିଙ୍ଗୁଡ଼ି, ରୋହି ମାଛ ସବୁ ଭଜା ହେଉଛି, ଖିଆ ହେବ ଆଜି ପୁରା। ଆଉ ପୋଇ ଚିଙ୍ଗୁଡ଼ି ହେବ ବୋଲି ପୋଇ ପାଇଁ ପୋଇ, କଖାରୁ, ଜହ୍ନି ସବୁ କଟା ହେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା। ଏଠି ଆମର ପୋଇ ପତ୍ର କଟା ହେଇଛି। ପୋଇ ପତ୍ର ମମି ବାଛିକି ରଖିଛନ୍ତି। ଏଠି ପୋଇ ଡଙ୍କ କଟା ହେଇଛି। ଏଠି କଖାରୁ, ଜହ୍ନି, ଆଳୁ କଟା ହେଇଯାଇଛି। ଏଇଟା ତରକାରୀ ହେବ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି। ତ ଏଠି ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଠି ମମି ପିଆଜ ରସୁଣ ଅଦା କରିଦେଇଛନ୍ତି। ଭଜା ହେଇକି ସାଇଜ୍ ହେଇକି ରଖା ହେଇଛି, ଏଇଟା ଫ୍ରାଏ ହେବ। ଏଠି ରୋହି ମାଛ ପୁରା ସାଇଜ୍ ହେଇକି ଭଜା ହେଇଯାଇଛି। ତ ଏଠି ପୋଇ ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ିଟା ବି ଭଜା ହେଇଯାଇଛି। ତ ଏଠି ପୋହଳା ମାଛ ଫ୍ରାଏ ହେବା ପାଇଁ ମସଲା ବଟା ହେଇଯାଇଛି। ପୋସ୍ତ, ଜିରା ଟିକେ, ସୋରିଷ, ଲଙ୍କା ଆଉ ପିଆଜ ଆଉ ରସୁଣ ଦିଆହେଇକି ପୁରା ଭଲସେ ପୁରା ଜାରି ବଟା ହେଇଯାଇଛି। ତ ଏବେ ପୋହଳା ମାଛର କେମିତି ହେଉଛି ତରକାରୀ ବେସର ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ମସଲା ବଟା ହେଇଯାଇଛି, ମାଛ ବି ଭଜା ହେଇଯାଇଛି। ଆମର ଏଠି ପୋହଳା ମାଛ ଫ୍ରାଏ ହେବ, ସେଥିପାଇଁ ଏଠି ମା ସୋରିଷ ତେଲ ପକାଇଛନ୍ତି। ଗୋଟା ଲଙ୍କା, ଗୋଟା ଶୁଖିଲା ଲଙ୍କା 6-7ଟା ପକାଇଲେ। ଏଠି ଟିକେ ଫୁଟଣ ପଡ଼ିବ। ଟମାଟୋ ପକାଇଦେଲେ, ଗୋଟା ଗୋଟା ଟମାଟୋ ପଡ଼ିଛି। ଗୋଟେ ବଡ଼ ଟମାଟୋ, ଦୁଇଟା ଛୋଟ ଟମାଟୋ, ଗୋଟେ ବଡ଼ ଟମାଟୋ ଫାଳେ। ଆଉ ମସଲା ପଡ଼ିଲା ଏଠି ସୋରିଷ ମସଲା। ଏ ପୁରା ଗୋଟା ଫ୍ରାଏ ହେବ ଆଜି, ଗୋଟା ପୋହଳା ମାଛ। ପାଣି ଦିଆହେଇକି ଏଠି ମସଲା ହେଇଗଲା। ଟମାଟୋ, କଞ୍ଚା ଲଙ୍କା ମା ଏଥର ପକାଇଥିଲେ, ଏଥର ଶୁଖିଲା ଲଙ୍କା ପକାଇଛନ୍ତି। ଫୁଟଣ, ଟିକେ ଚିଲି ପାଉଡ଼ର। ତ ଏଠି ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ମାଛରେ ଯେହେତୁ ଲୁଣ ପଡ଼ିଛି, ସେଥିପାଇଁ ଦେଖିକି ମା ଅଳ୍ପ ଲୁଣ ପକାଇଲେ ମସଲାରେ। ଏଠି ହଳଦୀ ଗୁଣ୍ଡ ପଡ଼ିଲା, ହଳଦୀ, ଲୁଣ, ଚିଲି ପାଉଡ଼ର ସବୁ ପଡ଼ିଗଲା। ଏବେ ମସଲାଟା ଜାରି ହେବ। ତ ଏଠି ମସଲାର କଲର୍ ଚେଞ୍ଜ ହେଇଗଲାଣି ପୁରା, ଟମାଟୋ ବି ମେଲ୍ଟ ହେଇଗଲାଣି। ତ ମସଲା କଷିଗଲା, ଏବେ ପାଣି ଦିଆହେଇଗଲା। ଏ ପାଣିଟା ଫୁଟି, ଆଉ ପାଣି ଦରକାର କି? ପୁରା ପାଣି ଫୁଟୁଛି। ଏବେ ମାଛ ପକା ହେଲା। ତ ମାଛ ଟିକେ ପଡ଼ିକି ଫୁଟିବ ତା ଦେହରେ। ତାପରେ ପୁରା ରୁଗୁ ରୁଗୁ ହେଇକି ଫୁଟୁଛି ମାଛ ଫ୍ରାଏ ଆମର। ପୋହଳା ଗୋଟା ଗୋଟା ହେଇକି ସବୁ ପଡ଼ିଲା ଆ ଦେହରେ। ତ ମାଛ ଫ୍ରାଏ ଆମର ରେଡ଼ି। ଏଠି ଜାଗାକୁ ଢଳା ହେଇଯିବ।
ଝୋଳ ଯଦି ବୋହିଯିବ ମଲ୍ଲି ଫେରେ।
ଏଠି ଆମର ସରିଗଲା ପୋହଳା ମାଛ ଫ୍ରାଏ। ଏବେ ପୋଇ ପଡ଼ିକି ଘାଣ୍ଟ ହେବ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ସେଥିପାଇଁ ମା ମସଲା ବାଟିକି ନେଇ ଆସିଛନ୍ତି, ଅଦା, ରସୁଣ, ଲଙ୍କା, ଏଠି ତେଜପତ୍ର, ଟମାଟୋ, ଚିନି, ଏଠି ପିଆଜ ଆଣିଦେଇଛନ୍ତି। ଏଠି ସାଧାରେ କଖାରୁ ଫୁଲର ଚୁଡ଼ଚୁଡ଼ା ହେଇଛି। ଏଠି କଖାରୁ ଫୁଲ କଟା ହେଇକି ରଖାହେଇଛି।
କଦଳୀ, ବାଇଗଣ, ସାରୁ ସବୁ ପରିବା ପଡ଼ିକି ମସଲା ଦେଇକି ସିଝୁଛି। ତ ଦେଖନ୍ତୁ, ଆମର ଆଜି ଲଞ୍ଚ ରେଡ଼ି। ଆଜି ଉଷୁନା ଭାତ, ଟିକେ ଆଚାର ଆଣିଛି, ଏଠି ସାଲାଡ଼ ଟିକେ, କାକୁଡ଼ି, ପିଆଜ, ଏଠି ଟମାଟୋ ଟିକେ ପୋଡ଼ି ଦେଇଛି, ଲେମ୍ବୁ, ଲଙ୍କା। ତ ଏଠି ମାଛ ଫ୍ରାଏ ଅଛି, ଏଠି ପୋଇ ଛିଞ୍ଚଡ଼ା। ଚାଲନ୍ତୁ ଖାଇଦେବା, ଭୋକ କଲାଣି।